ବିରୋଧୀ ଶକ୍ତି ବିରୋଧରେ ଆମେରିକାର ବଡ଼ ରାୟ। ବାଣିଜ୍ୟିକ ଚୁକ୍ତି ପରେ ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ପିଓକେ_ଅକସାଇ_ଚୀନ ଭାରତର ବୋଲି ଦର୍ଶାଇଲା ଆମେରିକା। ମ୍ୟାପକୁ ନେଇ ବିଚଳିତ ଭାରତର ଦୁଇ ପାରମ୍ପରିକ ଶତ୍ରୁ। ହଠାତ୍ କାହିଁକି ଭାରତ ସପକ୍ଷରେ ଯୁକ୍ତି ବାଢ଼ିଲା ଆମେରିକା? ଭାରତ ସହିତ ସୁସମ୍ପର୍କ ରଖିବାକୁ ଟ୍ରମ୍ପଙ୍କର ଏତେ ଉତ୍କଣ୍ଠା ପଛର କାରଣ କ'ଣ? ହଠାତ୍ ବାଣିଜ୍ୟିକ ଚୁକ୍ତି ପରେ ବିଶ୍ୱ ଦରବାରରେ ଭାରତକୁ ଶୀର୍ଷରେ ଥୋଇଦେଲେ। ନିକଟରେ ଜାରି କରିଥିବା ଏକ ମ୍ୟାପ୍ରେ ପାକିସ୍ତାନ କବ୍ଜା କରିଥିବା ପିଓକେ ଭାରତର ବୋଲି ଦର୍ଶାଯାଇଛି। ପିଓକେକୁ ଭାରତର ଏକ ଅଂଶ ଭାବେ କୁହାଯାଇଛି। ଭାରତ ସହ ବାଣିଜ୍ୟ ଚୁକ୍ତି ପରେ ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ମ୍ୟାପ୍ ଜାରି ହୋଇଛି, ଯେଉଁଥିରେ କାଶ୍ମୀର, ପିଓକେ ଓ ଅକ୍ସାଇ ଚୀନକୁ ଭାରତର ବୋଲି ମାନଚିତ୍ରରେ ଦର୍ଶାଯାଇଛି। ପୂର୍ବରୁ ମଧ୍ୟ ପିଓକେକୁ ନେଇ ଆମେରିକା ତାର ବୟାନ ଜାରି କରିଆସିଛି। ପ୍ରସଙ୍ଗ ଦ୍ୱିପାକ୍ଷିକ ଏବଂ ଭାରତ ପାକିସ୍ତାନ ମିଶି ସମାଧାନ କରିବା ଉଚିତ ବୋଲି ପୂର୍ବରୁ କହିଥିଲା ଆମେରିକା। ଏବେ ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟରୁ ପୋଷ୍ଟରରେ ଦେଖାଯାଇଥିବା ମାନଚିତ୍ରକୁ ନେଇ ପାକିସ୍ତାନକୁ ଲାଗିଛି ଝଟକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହି ମ୍ୟାପ୍ ଜାରି ହେବା ପରେ ଭାରତ ପ୍ରତି ଆମେରିକାର ଆଭିମୁଖ୍ୟରେ ପରିବର୍ତ୍ତନ ବୋଲି କୁହାଯାଇଛି। ଟାରିଫ ବିବାଦ ପରେ ଧୀରେ ଧୀରେ ଭାରତ ଆମେରିକା ସମ୍ପର୍କ ସୁଧୁରିବାରେ ଲାଗିଛି। ଏହି ସମୟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ମଧ୍ୟ ସମ୍ପର୍କକୁ ଆହୁରି ନିକଟତର କରିଛି। ଭାରତ ଉପରେ ଲଗାଇଥିବା ଟାରିଫ 50%ରୁ 18%ରୁ ହ୍ରାସ କରିଛି ଆମେରିକା। ଏହାଦ୍ୱାରା ଭାରତୀୟ ଉତ୍ପାଦିତ ସାମଗ୍ରୀ ରପ୍ତାନୀ ବୃଦ୍ଧି ପାଇବ। ଏହି ମ୍ୟାପ୍ରେ ଅକ୍ସାଇ ଚୀନକୁ ମଧ୍ୟ ଭାରତର ଦର୍ଶାଇଛି ଆମେରିକା। ଅକ୍ସାଇ ଚୀନକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଅକ୍ସାଇ ଚୀନକୁ ଚାଇନା ନିଜର ଦାବି କରିଆସୁଛି। ଏହି ମ୍ୟାପ୍ ଜାରି ପରେ ଚୀନକୁ ବି ଲାଗିଛି ଝଟକା। ଏବେ ଭାରତ ପାଇଁ ଓକିଲାତି କରୁଥିବାରୁ ଆଗକୁ ଭାରତର ଏହି ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗକୁ ନେଇ ଉଭୟ ଚୀନ ଓ ପାକିସ୍ତାନ କି ଆଭିମୁଖ୍ୟ ଆପଣାଉଛନ୍ତି, ତାହା ଦେଖିବାର କଥା। Bureau report, OTV.